ସମ୍ବଲପୁର ମଣପୁରମ ଶାଖାରୁ ଲୁଟର ୨ ଦିନ ପରେ ବି ପୋଲିସ ହାତ ଖାଲି। ମଣପୁରମରେ ସୁନା ବନ୍ଧକ ରଖିଥିବା ଗ୍ରାହକଙ୍କ ଭିତରେ ପଡ଼ିଛି ଭାଳେଣି। ଲୁଟ୍ ପଛରେ ସଂସ୍ଥାର କର୍ମଚାରୀଙ୍କ ହାତ ଥିବା ନେଇ ବଢୁଛି ସନ୍ଦେହ। ବିନା ସୁରକ୍ଷା କର୍ମୀରେ କେମିତି ଚାଲିଥିଲା ସୁନା ବନ୍ଧକ ସଂସ୍ଥା, ଉଠିଲା ପ୍ରଶ୍ନ। ସୁଜିତ ଦାସଙ୍କ ଝିଅ ବାହାଘର ଫେବୃଆରୀ ୭ ତାରିଖରେ। ବାହାଘର ପାଇଁ ପ୍ରସ୍ତୁତି ଚାଲିଛି, ନିମନ୍ତ୍ରଣ କାର୍ଡ ବି ଛପା ସରିଛି। ତେବେ ସେ ମଣପୁରମରେ ବନ୍ଧା ରଖିଥିବା ସୁନା ଚୋରି ହୋଇଯାଇଥିବା ଖବର ଶୁଣିବା ପରଠୁ ସୁଜିତଙ୍କ ପରିବାରରେ ପଡ଼ିଛି ଭାଳେଣି। ସମ୍ବଲପୁର ବୁଢ଼ା ରାଜାସ୍ଥିତ ମଣପୁରମ ଶାଖାକୁ ଆସି ତାଙ୍କ ସୁନା ଫେରାଇ ଦେବାକୁ ନେହୁରା ହେଉଛନ୍ତି, କିନ୍ତୁ ପ୍ରତ୍ୟୁତ୍ତରରେ ଶୁଣିବାକୁ ମିଳୁଛି, ଅପେକ୍ଷା କରନ୍ତୁ, ପୋଲିସ ତଦନ୍ତ କରୁଛି। କେମିତି ହେବ ଝିଅ ବାହାଘର, ଏବେ ସେ ଚିନ୍ତା ଘାରିଛି ସୁଜିତଙ୍କୁ।
हम लोग अपना परिवार में 3 लाख का जमा किए हैं सब चीज़, मान लिया सोना वोना कभी निकालते कभी जाते। अभी फरवरी 7 का जो है शादी हम लोग का बचिया का है, हाँ, धनुपाली में। बोल रहे हैं जो देखेंगे कैसा क्या करना है। सोना मतलब सब मिला करके 3 भरी था, सब मिला के पूरा परिवार में। नहीं है, वो तो चोरी हो गया।
ସୁଜିତଙ୍କ ପରି ବହୁ ଲୋକଙ୍କ ଅବସ୍ଥା ସମାନ। କିଏ ପିଲାଙ୍କ ବାହାଘର ପାଇଁ ବନ୍ଧକ ରଖିଥିବା ସୁନା ଉଠାଇବାକୁ ଆସି ନିରାଶ, ତ କିଏ ଜରୁରୀ କାମ ପାଇଁ ସୁନା ନେବାକୁ ଆସିଥିବା ବେଳେ ଚୋରି କଥା ଶୁଣି ଭାଙ୍ଗି ପଡ଼ିଛନ୍ତି। ସୁନା ଆଉ ଫେରି ପାଇବେ କି ନାହିଁ ସେ ନେଇ ସମସ୍ତଙ୍କର ଭାଳେଣି ପଡ଼ିଛି।
ହଁ, ପଇସା ଡିପୋଜିଟ୍ ସରିଯାଇଛି ଆଜ୍ଞା। ମୁଁ ଖାଲି ସୁନା ନେବା ପାଇଁ ଆସିଛି। ଏଇଟା ହଁ, ଏଇଟା କାଗଜ ବି ମୁଁ ତିନିଟା ଧରିକିରି ଆସିଛି ଆଜ୍ଞା, ତିନିଟା। ତାପରେ ସେଠୁ ମୋତେ ବୋଇଲେ ସୁନାଟା ତୁମର ଚୋରି ହେଇଛି, ସବୁ ସୁନା ଚୋରି ହେଇଯାଇଛି, ଆମକୁ ଟାଇମ୍ ଦିଅ କହୁଛନ୍ତି ଆଜ୍ଞା। 2-4 ଦିନ ଆମକୁ ଟାଇମ୍ ଦିଅ ବୋଲି। ଭଲସେ ରହିବା ବ୍ୟାଙ୍କରେ ଆମର ସୁନାଟା ସୁରକ୍ଷାରେ ରହିବା ବିଶ୍ୱାସରେ ଆମେ ରଖିଛୁ ଆଜ୍ଞା। ଆଉ ସେଟା ଏବେ ସେ ଚୋରି ହେଇଯାଇଛି ବୋଲିକି କହୁଛନ୍ ଆଜ୍ଞା। ହଁ ଆଜ୍ଞା, ସିକ୍ୟୁରିଟି ଆଗ ରଖୁଥିଲେ, ଏବେ ସିକ୍ୟୁରିଟିର ବ୍ୟବସ୍ଥା ଟୋଟାଲି ନାହିଁ ଆଜ୍ଞା ଏଇଟା।
କିଏ ନ ମୋତେ ଡାଉଟ୍ ଲାଗୁଛି ଏମାନଙ୍କର କମ୍ପାନୀ ବାଲେ ବି ଚୋରି କରି ପାରିଥାନ୍, ଲୋକ ଲଗେଇ କରି ଇନଭଲ୍ଭ କରିଥାଇ ପାରନ୍। କାହିଁକି ମୋତେ ଏଇଟା ଡାଉଟ୍ ଲାଗୁଛି, ଗୋଟେ ଗାର୍ଡ଼ ନାଇଁ ନ, ଗୋଟେ ସିକ୍ୟୁରିଟି ଗାର୍ଡ଼ ନାଇଁ ନ। ଯେହେତୁ ଲୋକ ଆନିକରି ଇନ ସୁନା ବନ୍ଧକ ଦଉଛନ୍, ଏତ୍କି ଏତ୍କି ସୁନା ରଖୁଛନ୍, ଗୋଟେ ସିକ୍ୟୁରିଟି ନାଇଁ ନ, ଗୋଟେ ଗଭର୍ଣ୍ଣମେଣ୍ଟ କମ୍ ସେ କମ୍ ରଖବାର କଥା, ସେଟା ବି ଇନ ନାଇଁ ନ, କିଛି ମାନେ ସେଫ୍ଟି ନାଇଁ ନ। ଭୁଲ କଲୁ ଯେ ଆମେ ମାନେ ରଖିକରି ପବ୍ଲିକ ମାନେ ଏଇଟା ହଇରାଣ ହଉଛୁଁ।
ଏହା ଭିତରେ ସାମ୍ନାକୁ ଆସିଛି ସୁନା ଲୁଟିବା ପରେ ଲୁଟେରାମାନେ ବାଇକ୍ରେ ବସି ପଳାଉଥିବାର ସିସିଟିଭି ଫୁଟେଜ୍। ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ୪ଟି ଟିମ୍ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଛାନଭିନ୍ ପାଇଁ ଯାଇଛନ୍ତି। ପୋଲିସ ବୁଢ଼ାରାଜା ମଣପୁରମ ଶାଖାକୁ ଯାଇ ଗ୍ରାହକଙ୍କୁ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ୍ ବି ଯାଞ୍ଚ କରିଛି। ତେବେ ଯେଉଁଭଳି ଭାବେ ଲକର ଭିତରେ ଥିବା ଜିପିଏସ୍ ଲାଗିଥିବା ଦୁଇଟି ଡମି ସୁନା ଅଳଙ୍କାର ପ୍ୟାକେଟକୁ ଲୁଟେରାମାନେ ଛାଡ଼ି ଦେଇଯାଇଛନ୍ତି, ଏଥିରୁ ଲୁଟ୍ ପଛରେ କୌଣସି ମଣପୁରମ କର୍ମଚାରୀଙ୍କର ହାତ ଥିବା ନେଇ ସନ୍ଦେହ ଉପୁଜିଛି। ଏନେଇ ସଂସ୍ଥାର ଶାଖା ପରିଚାଳକ ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଦେଖନ୍ତୁ, ଯେତେଟା ଆମେ ଖବର ପାଇଛୁ, ସେ ଆଗରୁ କଷ୍ଟମର ହିସାବରେ ଆସିଥିଲେ। I think ସେ ରେକି କରିକି ଯାଇଥିଲେ। ତାପରେ ଦେଖନ୍ତୁ, ସେ ସକାଳେ ସକାଳେ ଅର୍ଲି ମର୍ଣ୍ଣିଂ ସେମାନେ ଆଟେମ୍ପ୍ଟ ନେଇଛନ୍ତି, ସେ ଅଲରେଡ଼ି ରେକି କରିକି ଯାଇଛନ୍ତି। ବଟ୍ ଫୁଟେଜଟା ଅଛି ଆମ ପାଖରେ, ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବ। ଆଉ ଟିମ୍ ଅଛି ଆମ ଡିଷ୍ଟ୍ରିକ୍ଟରେ ପୁରା ଲାଗିଛି ସେ ଯେମିତି ସକ୍ସେସଫୁଲ୍ କରିବା ପାଇଁ, ତାଙ୍କୁ ଏକୁଶକୁ ଧରିବା ପାଇଁ। ଲେକିନ୍ ତାକୁ ଯେଉଁ ଆଲାର୍ମ ସିଷ୍ଟମ୍ ଅଛି, ସେ ଆମେ ଟିକେ ଲେଟ୍ ଜଣା ପଡ଼ିଲେ। ତ ଗେଣା ମିଲିକେ 26-27 କେଜିଟା ହେବ। କେସ୍ ଥିବ ତାକୁ 4 ଲାଖ ଟଙ୍କା କିଛି କେସ୍ ଥିବ।
ଶୁକ୍ରବାର ବୁଢ଼ାରାଜା ମଣପୁରମ ଶାଖା ଖୋଲିବା ପରେ ୬ରୁ ୭ ଜଣ ମୁଖା ପିନ୍ଧା ଡକାୟତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପ୍ରାୟ ୨୫ କୋଟି ମୂଲ୍ୟର ସୁନା ଓ ଟଙ୍କା ଲୁଟି ନେଇଥିଲେ, ଯେଉଁଥିରେ ୨୮ କେଜି ୫୦୦ ଗ୍ରାମ ସୁନା ଓ ପ୍ରାୟ 4,81,000 ନଗଦ ଟଙ୍କା ଥିଲା। ପୋଲିସ ନିକଟରେ ଥିବା ସୁନା ଦୋକାନରେ ପଚରାଉଚରା କରିବା ସହ ଡକାୟତମାନେ କେଉଁ ରାସ୍ତା ଦେଇ ଯାଇଛନ୍ତି ସେ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି। ସେମାନେ ବିନା ସୁରକ୍ଷା କର୍ମୀରେ କିଭଳି ଏଠାରେ ସୁନା ବନ୍ଧକ ରଖାଯାଉଥିଲା ସେ ନେଇ ବି ଉଠିଛି ପ୍ରଶ୍ନ। ଏଠି ଡକାୟତି ସୁନା ବନ୍ଧକ ରଖିଥିବା ଗ୍ରାହକମାନଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ପୋଲିସ ବି ଜି ଜାନ୍ ଲଗାଇ ଲୁଟେରାଙ୍କୁ ତଲାସ କରୁଛି। ସମ୍ବଲପୁରରୁ ବାଦଲ ସେନ୍ଦିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।